ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିତେ ପାରୁଥିବେ ଡ୍ରେସ୍ରୁ, ଆପଣ ଜାଣିପାରୁଥିବେ ଆଜି ଆକ୍ଚୁଆଲି କ'ଣ, କାହିଁକି ୟୁନିଫର୍ମଟା ପିନ୍ଧିଛି। ଆକ୍ଚୁଆଲି ଆଜି ଓରିଏଣ୍ଟେସନ୍। ଆମେ ତ ଭୁବନେଶ୍ୱରରେ ଅଛୁ। ଏବେ ପ୍ରାୟତଃ ଟାଇମ୍ 6ଟା 50 ଭଳିଆ ହେଇଛି। ବାହାରିକି ଏବେ ଯେଉଁ ସ୍କୁଲ ଆମକୁ ଆଲଟ୍ କରାହେଇଛି, ବାହାରିକି ଯିବୁ। ତାପରେ ସେଠି ଯାଇକି ଦେଖିବା କ'ଣ ହେଉଛି। ଆଉ
ମୁଁ ୟୁନିଫର୍ମରେ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣମାନେ ନିହାତି ଭାବରେ ଜଣାଇବେ।
ଦୁଇ ଜଣ ଯାକ ବାହାରିକି ଯାଉଛୁ। ସେ ମୋତେ ଯିବେ ସ୍କୁଲ ପାଖରେ ଛାଡ଼ିବେ। ଯଦି ଗାର୍ଡ଼ିଆନ୍ ଏଲାଉ ଥିବେ, ତାହେଲେ ଭିତରକୁ ଯିବେ, କାରଣ ଷ୍ଟାଡ଼ିୟମକୁ ତ ଏଲାଉ ନାହିଁ, କିନ୍ତୁ ସ୍କୁଲକୁ ପ୍ରାୟତଃ ଆମେ ଯିବା ପର୍ଯ୍ୟନ୍ତ ଗାର୍ଡ଼ିଆନ୍ ଏଲାଉ ଅଛନ୍ତି। ସେ ଯାଏଁ ରହିବେ, ତାପରେ ଆସିବେ। ଆଉ ନା କ'ଣ କହୁଛ? କହୁନ, ୟୁନିଫର୍ମରେ କେମିତି ଦେଖାଯାଉଛି?
ବଢ଼ିଆ ଦେଖାଉ, ଦିଦି ଭଳିଆ ଦେଖାଯାଉଛ ଆଉ।
କେଉଁ ଦିଦି? ହିନ୍ଦୀ ଦିଦି ନା ସାହିତ୍ୟ ଦିଦି ନା ଗଣିତ ଦିଦି?
ନା, ବିଜ୍ଞାନ ଦିଦି। ହଁ।
ଆଉ ଯିବା, ଆଉ ପଳେଇବା। ଆଉ ଟାଇମ୍ ତ ହେଇଗଲାଣି, ପଳେଇବା ଏବେ। ଆଉ ଦେଖିପାରୁଥିବେ, ସ୍କୁଲରେ ତ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଏଯାଏଁ ବି ପିଲାମାନେ ଆସିକି ପହଞ୍ଚି ନାହାନ୍ତି। ଧୀରେ ଧୀରେ ଆସିବେ, କାରଣ ଟାଇମ୍ ପାଖାପାଖି, ଟାଇମ୍ ହେଇନି ବେଶୀ।
ମୁଁ ଆପଣଙ୍କ ବାପଘର ଇଏ ସବୁ ଦେଖିକି ସବୁବେଳେ ଦେଖେ ଆପଣ।
ଆମର ଆକ୍ଚୁଆଲି ଖଣ୍ଡଗିରି ହାଇସ୍କୁଲ ଆମକୁ ଏଲଟ୍ କରାହେଇଥିଲା। ଏଇ ଯେଉଁ ଦୁଇ ଜଣ ଦିଦିଙ୍କୁ ଦେଖୁଛ, ସେ ଖଣ୍ଡଗିରି ସ୍କୁଲରେ, ହାଇସ୍କୁଲରେ ଟିଚର୍ ଅଛନ୍ତି। ସିଏ ମୋତେ ଦେଖିକି ଆକ୍ଚୁଆଲି ସିଏ ମୋ ଭିଡ଼ିଓ ଦେଖନ୍ତି। ତାଙ୍କୁ ତ ଦେଖିକି ସିଏ ମୋ ଭିଡ଼ିଓ ଦେଖନ୍ତି, ଆଉ ଦେଖିକି ସିଏ ଆସିକି ମୋ ସହିତ କଥା ହେଲେ ଆଉ ଫଟୋ ବି ଉଠେଇଲେ। ସେଟା ବି ଦେଖିକି ବହୁତ ଖୁସି ଲାଗିଲା। ଆଉ ସେ ଦିଦି ମାନେ ଏତେ ମାନେ ବଢ଼ିଆ ଆଉ ସବୁ କଥାରେ ବହୁତ କୋଅପରେଟିଭ୍।
ବେଶୀ ଭଲ ଲାଗିଲା, ମୁଁ ଆକ୍ଚୁଆଲି ସେ ସ୍କୁଲକୁ ଯାଇଛି ଆଜି ଆସ୍ପିରାଣ୍ଟ ହେଇକି, ଆଉ ସେଠି ତୁମେ ଗୋଟେ ଜାଗାକୁ ଯାଇଥିବ ଆଉ ସେଠି ଜଣେ ମାନେ ଯେଉଁ ଜିନିଷରେ ଦାୟିତ୍ୱରେ ଥିବେ, ସେମାନେ ଆସିକି ମାନେ ତୁମ ସହିତ କଥା ହେବେ ଫ୍ରେଣ୍ଡଲି, ବାକି ସବୁ ଜିନିଷ ପଚାରିକି ବୁଝିବେ, ସେଇଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ସିଏ ମୋ ନମ୍ବର ମାଗିକି ନେଲେ। ଏଇଟା ତ ମୋତେ ଆହୁରି ବହୁତ ଭଲ ଲାଗିଲା। ଯାହା ହଉ, ଦୁଇ ଜଣ ଦିଦିଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଉ ସବୁ କାମ ବି ସେମାନେ ମୋର ଯାହା ବି କାମ, ଯେତିକି କଷ୍ଟ ହେବା କଥା, ତାକୁ ବହୁତ ଇଜି ବି କରିଦେଉଥିଲେ।
ଯାହା ହଉ, ଆଜିର ସକାଳଟା ମୁଁ ଯାହା ବି ଭାବିନଥିଲି, ତାହାଠୁ ମାନେ ବହୁତ ଅଧିକ ମାନେ ଖୁସି ହେଲିଣି। ଆଗକୁ ଜାଣିନି କ'ଣ ହେବ, ଦିନଟା କେମିତି କଟିବ, କିନ୍ତୁ ଯେତିକି ବି ମର୍ଣ୍ଣିଂରେ ଯେତିକି ଖୁସି ହେଲିଣି, ମାନେ ଏଯାଏଁ ବି ଖୁସି ଅଛି। ଏତିକି ଖୁସି ବି ସରିନି, ୟା ପରେ ଦେଖନ୍ତୁ।
ଏଇଟା ଲଙ୍ଗରେ ପଡ଼ିବ।
ରୋଲ୍। ଦେଖନ୍ତୁ, ପ୍ରିୟଙ୍କା ଲାଇଫଷ୍ଟାଇଲ୍ ମ୍ୟାଡ଼ାମ୍ ହେଉଛନ୍ତି ସେ ଚ୍ୟାନେଲର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କର ଏବେ ନୂଆ ନୂଆ ସରକାରୀ ଚାକିରିଟେ ହେଇଗଲା। ଆପଣମାନଙ୍କୁ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉତ୍ସାହିତ ଭିଡ଼ିଓ ଦେଇଛନ୍ତି, ଯେଉଁଥିରେ କେମିତି ପାଠ ପଢ଼ାଯିବ, ଲାଇଫଷ୍ଟାଇଲ୍ ମାନେ ଜୀବନର ଷ୍ଟାଇଲ୍ କେମିତି ରହିବା ଦରକାର, ଜଣେ କେମିତି ବଞ୍ଚିବା ଦରକାର, ଜଣେ କେମିତି ଖୁସି ରହିବା ଦରକାର, ଏଇଆ ତ?
ଆଜ୍ଞା।
ତେଣୁ ସବୁବେଳେ ସେ ଚେଷ୍ଟା କରି ଆସୁଛନ୍ତି। ସେଥିରେ ସେ ସନ୍ତୁଷ୍ଟ ହେଲେନି। ସେସବୁ କିଛି ମଣିଷ ତିଆରି କରିବା ପାଇଁ ମଣିଷ ତିଆରି କାରଖାନାରେ ଆସି ଯୋଗ ଦେଇଛନ୍ତି ଜୁନିୟର ଟିଚର। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ସହିତ ସବୁବେଳେ ଥାଆନ୍ତୁ। ବର୍ତ୍ତମାନ ଆପଣଙ୍କୁ ସେ ଦେଖାଉଥିଲେ ତାଙ୍କର ଲାଇଫ୍ ଷ୍ଟାଇଲ୍, ଜଣେ ବ୍ୟକ୍ତିଗତ ଜୀବନରେ ସେ କେମିତି ରହନ୍ତି, ଖାଆନ୍ତି, ହସନ୍ତି, ବସନ୍ତି, ବୁଲନ୍ତି। କିନ୍ତୁ ଏହା ପରଠାରୁ ସେ ଆପଣଙ୍କୁ ଗୋଟେ ସ୍କୁଲ ପରିବେଶର ବିଭିନ୍ନ ଜିନିଷ ଦେଖେଇବେ। ମୁଁ ସେଇଥିପାଇଁ ଗୋଟେ ସ୍କୁଲ ପଛପଟେ ଦେଖନ୍ତୁ, ପଛପଟେ ଲେଖା ହେଇଛି I love my school. ତେଣୁ ତାଙ୍କ ମାଧ୍ୟମରେ ଆପଣମାନେ ବି ସ୍କୁଲକୁ ଲଭ୍ କରିବେ। ସ୍କୁଲରେ ପିଲାମାନଙ୍କୁ କେମିତି ପାଠ ପଢ଼େଇବେ। ଆପଣଙ୍କ ପିଲା ଛୁଆ ଅଛନ୍ତି?
ନା ସାର୍, ଏ one year newly married.
Newly married, ତାଙ୍କର ପୁଣି ଲଭ୍ ମ୍ୟାରେଜ୍ ହେଇଛି। ତାଙ୍କ ହଜବେଣ୍ଡ ନିଜେ କ୍ୟାମେରା କରୁଛନ୍ତି। ତେଣୁ
ଏଇଟା କିନ୍ତୁ ସାର୍ କମେଡ଼ି କରୁଛନ୍ତି।
କାହିଁ କମେଡ଼ି? ସତ ନୁହଁ? ଲଭ୍ ମ୍ୟାରେଜ୍ କଲେ ଦୁଇ ଜଣ ହସୁଛନ୍ତି ଆପଣ। ତେଣୁ ବର୍ତ୍ତମାନ ତାଙ୍କର ପିଲା ନ ହଉଣୁ ତାଙ୍କୁ ସରକାର ମେଞ୍ଚେ ପିଲା ଦେଇଦେଲେ। ତେଣୁ ସେ ବର୍ତ୍ତମାନ ସବୁ ପିଲାଙ୍କର ଯେଉଁ ସେବା ଶୁଶ୍ରୂଷା କରିକିରି।
ଆପଣ ଏଇଠି ଅଛନ୍ତି ବୋଲି ଟିଚର୍, ଯାହା ହଠାତ୍ ଦେଖି ଆକ୍ଚୁଆଲି କନଫ୍ୟୁଜ୍ ହେଇଗଲୁ। ଆପଣଙ୍କୁ ଆକ୍ଚୁଆଲି ଦାୟିତ୍ୱରେ କିଛି ଅଣାଯାଇଛି କି ଆକ୍ଚୁଆଲି ଆପଣ ଏଇଠି ଟିଚର୍? ଜଣେ ମ୍ୟାମ୍ ଆକ୍ଚୁଆଲି ଦେଖାହେଲେ, ସେ କହେ, ତାଙ୍କୁ ମୁଁ ପଚାରିକି କନଫର୍ମ ହେଲି ଯେ
ଭିଡ଼ିଓ ଦେଖୁ ରେଗୁଲାର, ଆସିକି ପ୍ରଥମେ କଥା ହେଲେ।
ସେ କଥା ଯେହେତୁ ହେଲେ।
ମ୍ୟାଡ଼ାମ୍ ଆପଣ ଦେଖନ୍ତି ଆମ ଭିଡ଼ିଓ ସବୁ ରେଗୁଲାର। ସେ ଦିନିକେ କଥା ହେଲେ, ତାପରେ ପଚାରିଲୁ, ସାର୍ ଶଙ୍କର ସାର୍ ନା? କହିଲେ ହଁ, ଶଙ୍କର ସାର୍, ଯାହା ଭିଡ଼ିଓ ଦେଖନ୍ତି।
ଠିକ୍ ଅଛି, ଯାହା ହଉ, ମୋତେ ମୁଁ ବି ଖୁସି ହେଲି ଯେ ମୁଁ
ଆକ୍ଚୁଆଲି ସାର୍, ଆପଣଙ୍କର ମୋ ଡାଏରୀଟା ମୁଁ ଆକ୍ଚୁଆଲି ଦେଖେ। କମେଡ଼ି କଥା ମୁଁ ଆକ୍ଚୁଆଲି ଏତେ ସମୟ ଆଉ ଦେଇପାରେନି।
ମୁଣ୍ଡ ପୁରାନ୍ତିନି। କମେଡ଼ି ଭଲ ଲାଗେନି।
କିନ୍ତୁ ନା ସାର୍, କମେଡ଼ି ଭଲ ଲାଗେନି।
ନନ୍ଦିଘୋଷ ଡାଏରୀ ଦେଖନ୍ତି?
ହଁ।
କ'ଣ ଭଲ ଥାଏ ତା ଦେହରେ?
କ'ଣ ଭଲ ଲାଗେ?
ମାନେ ଆକ୍ଚୁଆଲି ଯେଉଁମାନେ ଯେଉଁ ପର୍ସନାଲିଟିକି ବି ଆପଣ ଆଣନ୍ତି, ମାନେ ତାଙ୍କ ବିଷୟରେ ଯାହା ବି କୁହନ୍ତି ନା କାହିଁକି, ସେମାନେ ଯେଉଁଟାକୁ ରିପ୍ରେଜେଣ୍ଟ କରନ୍ତି, ଆଟଲିଷ୍ଟ ଆମକୁ କିଛି ଶିଖିବାକୁ ମିଳେ। ଆଉ କମେଡ଼ି ତ ଏଣ୍ଟରଟେନମେଣ୍ଟ, ସେଇଟା ତ ସମସ୍ତେ ଦେଖୁଛନ୍ତି। ଆଉ ଆପଣଙ୍କର ଆକ୍ଚୁଆଲି ଯେଉଁ ମାନେ କ୍ୱେଶ୍ଚନ୍ ପଚାରିବେ, ପୁଣି କମେଡ଼ି ୱେରେ ତାକୁ ପୁଣି ସେଇଟା ଆକ୍ଚୁଆଲି ବହୁତ ଭଲ ଲାଗେ।
ପଚାରିବା, ଯାହା ହଉ, ଇଏ ମୋତେ ବହୁତ ଖୁସି ଲାଗିଲା ଯେ ନନ୍ଦିଘୋଷ ଡାଏରୀ ତ ଆପଣମାନେ କିଏ କିଏ ଦେଖୁଥିବେ ନିଶ୍ଚୟ। ନନ୍ଦିଘୋଷ ଟିଭିରେ ପ୍ରତି ରବିବାର ରାତି 9:30ରେ ଅଛି। ୟୁଟ୍ୟୁବରେ ତ ଆପଣମାନଙ୍କ ପାଖରେ ଅଛି। ଯାହା ପ୍ରିୟଙ୍କା ନା ଆପଣ ନା?
ଆଜ୍ଞା।
ପ୍ରିୟଙ୍କା ସେଟାକୁ ଦେଖୁଛନ୍ତି ଆଉ ସେଇଠୁ ମୋର ଫ୍ୟାନ୍ ହେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଯିଏ ଦେଖନ୍ତି ପ୍ରାୟ ସମସ୍ତେ କୁହନ୍ତି, ଆପଣଙ୍କର କମେଡ଼ି ଦେଖିଲୁ, ମିଷ୍ଟର ନନସେନ୍ସ ଦେଖିଲୁ, ଶଙ୍କରା ବକରା ଦେଖିଲୁ, ଲୋକ ନକଲି ଦେଖିଲୁ, ନନ୍ଦିଘୋଷ ଡାଏରୀ ଦେଖିଲୁ। କିନ୍ତୁ ସ୍ପେସିଆଲି ଏମିତି ଜଣେ ଫ୍ୟାନ୍ ଯିଏକି ମୋର ଡାଏରୀ ପୃଷ୍ଠାକୁ ସେ ତନ ତନ କରି ପଢ଼ୁଛନ୍ତି, ଦେଖୁଛନ୍ତି ଆଉ ମୋ ଡାଏରୀ ପୃଷ୍ଠାରେ ଆସୁଥିବା ଅତିଥିମାନଙ୍କୁ ସେ ପରଖୁଛନ୍ତି ଆଉ ତାଙ୍କୁ ଭଲ ଲାଗୁଛି। ତାଠୁ ବଡ଼ କଥା କିଛି ନାହିଁ। ମୋର ବ୍ଲେସିଂସ୍ ରହିବ ପ୍ରିୟଙ୍କା ତୁମକୁ। ତୁମେ ଭଲ ଟିଚର୍ ସହିତ ଏମିତି ଲୋକମାନଙ୍କୁ ଭଲ ପାଇବା ଦେଉଥାଅ, ଭଲ ସ୍ତ୍ରୀ ବି ହେଇଥାଅ, ଆଗକୁ ଭଲ ମା ହେବ ଏବଂ ଶେଷରେ ଭଲ ଜେଜେମା ହେଇକିରି, ଆଈ ହେଇକିରି ସ୍ୱାଭାବିକ ଭାବରେ ଦୁନିଆରେ ବଞ୍ଚି ରହିବ। ଆଉ କିଛି କହିବାର ଅଛି?
ନା sir.
Thank you.
Thank you. ସ୍କୁଲରେ ଆସିକି ବସିଛୁ। ମ୍ୟାକ୍ସିମମ୍ ଆସିନାହାନ୍ତି ଆହୁରି ଛୁଆ। ଆସିଲା ପରେ ଯାହା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ମୁଁ ଟିଫିନ୍ ଖାଇଦେଲି, କିନ୍ତୁ ସେ ଖାଇଲେନି। ଆଉ କଦଳୀ ଖାଇଦେଲେନି। କଦଳୀ ଇଟଲି, କଦଳୀ ଇଟଲି, ଉପମା, ମଟର ତରକାରୀ, ଏଇଟା ହେଉଛି ଟିଫିନ୍। ତମ ବ୍ୟାଗ୍ କ'ଣ କାଢୁଛି? ମୋ ମୁଣ୍ଡ ଖରାପ ହେଇଗଲାଣି। ଲେଖିଦେବା ନା, ଲେଖିବା ବା। ଏଇଟା ଚାକିରି କଲା ପୂର୍ବରୁ ପୁରାପୁରି ଘୋଷିମୁ, ପୁରା ଘୋଷିକି ମନେ ରଖିକି ଯିମୁ। ବୁଝେଇଲେ ନା?
ପିନ୍ଧା କି? ହେଲା ଆଉ କ'ଣ?
ଭଉଣୀ ଆମର ସମ୍ବଲପୁରରୁ ଆମ ଭିଡ଼ିଓ ଦେଖନ୍ତି ରେଗୁଲାରଲି ଆଉ ବହୁତ ଖୁସି ଲାଗିଲା ଆସିକି ଆମ ସହିତ କଥା ହେଲେ।
ଦେଖିପାରୁଥିବେ ଦୁଇ ଜଣ ଆମର ଦିଦି, ଆଉ ତ ଆଉ କହିହେବନି ସାଙ୍ଗ ବୋଲି, ବର୍ତ୍ତମାନ ଦିଦି ମ୍ୟାଡ଼ାମ୍ ହେଇଗଲେଣି, ଏବେ ସମସ୍ତେ ଖାଲି ଦିଦି। ଆଉ ଦେଖାହେଲେ ଆଉ ଗଞ୍ଜାମରୁ ନା?
ନା, ମୁଁ ଗଞ୍ଜାମର।
ସେ ଭଉଣୀ ଗଞ୍ଜାମରୁ, ଆପଣ ଦେବଗଡ଼ରୁ। ଯାଉ, ଦେଖିକି ବହୁତ ଖୁସି ଲାଗିଲା।
ହାଇ ହାଇ ଫ୍ରେଣ୍ଡସ୍।
ଷ୍ଟାଡ଼ିୟମରେ ପୁଣି ଦେଖାହବ ଆଉ, କାରଣ ସାଙ୍ଗରେ ତ ଦେଖିବୁ, ବସିବୁ ବି ସାଙ୍ଗରେ, ନିହାତି ଭାବରେ ଦେଖାହବ ଆଉ। ଏଇଠି ବି ଯେଉଁ ଦୁଇ ଭଉଣୀକି ଆପଣମାନେ ଦେଖୁଛନ୍ତି, ଜଣେ ଗଞ୍ଜାମରୁ ଆଉ ବରଗଡ଼ରୁ, ମୁଁ ତ କହିଲି ଆପଣମାନଙ୍କୁ, ସିଏ ବି ଆକ୍ଚୁଆଲି ମୋ ସବସ୍କ୍ରାଇବର୍ ଆଉ ମୋ ଭିଡ଼ିଓ ବି ଦେଖନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ କିଛି ଛୁଆ ତ I card ଆଉ ବାକି ଗୋଟେ ବୁକ୍ସ ଦେଉଛନ୍ତି, ଆମେ ତ ନେଇ ଆସିସାରିଛୁ। ବାକି କିଛି ଜଣ ଲାଇନ୍ ଦେଇଛନ୍ତି, ସେମାନେ ଆଣିସାରିଲା ପରେ ଏଠି ଲଞ୍ଚରେ ବି ବ୍ୟବସ୍ଥା ହେଇଛି। ତାପରେ ଯାଇକି ଲଞ୍ଚ କରିସାରିଲା ପରେ ଯାଇକି ଆମେ ଷ୍ଟାଡ଼ିୟମକୁ ଯିବୁ। ଏବେ ଚାଲନ୍ତୁ ଯିବା, ଲଞ୍ଚର ଲାଇନ୍ଟାକୁ ଟିକେ ଦେଖିଦେବା, କେଉଁ ରେଟ୍ରେ ମାନେ ଲଞ୍ଚ ପାଇଁ ସମସ୍ତେ ଲାଇନ୍ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ଗୋଟେ ଗୋଟେ ଟୋକନ୍ ଦିଆହେଇଛି। ସେ ଟୋକନ୍ ଦେଲା ପରେ ଯାଇକି ଏ ଦେଖିପାରୁଥିବେ ଟୋକନ୍ଟା। ଏଇଠି ସମସ୍ତେ ଖାଇବାରେ ବ୍ୟସ୍ତ। ଖାଇବା ହେଉଛି ଚିକେନ୍, ଦେଖିପାରୁଛନ୍ତି, ପୋଟଳ କଷା, ପାମ୍ପଡ଼, ଡାଲି, ସାଲାଡ଼। ସମସ୍ତେ ଆକ୍ଚୁଆଲି ଖାଇସାରିକି ଏବେ ଷ୍ଟାଡ଼ିୟମକୁ ବାହାରିଲୁ। ଆଉ ଏବେ ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ଷ୍ଟାଡ଼ିୟମର ଭିଡ଼ିଓଟାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଣିବା। ଷ୍ଟାଡ଼ିୟମର ଭିଡ଼ିଓ ୱିଥ୍ ଆପଏଣ୍ଟମେଣ୍ଟ ଲେଟର୍ ଆଉ କେତେବେଳେ କ'ଣ ମିଳିଲା ଦେଖିବା। ତାହେଲେ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।
ଆଉ ଯେଉଁମାନେ ବି ଆଜି ମୋ ସହିତ ଦେଖା ହେଇଛନ୍ତି, ତାଙ୍କୁ ସବୁ ଦେଖିକି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାକ୍ସିମମ୍ ବହୁତ ଜଣ ଦେଖାଯାଇଛନ୍ତି, ଦେଖା ହେଇଛନ୍ତି। ମାନେ ଏତେ ବ୍ୟସ୍ତ ଭିତରେ କେତେ ଜଣଙ୍କ ନାଁ ମୁଁ ପଚାରି ପାରିନି, କିନ୍ତୁ ଫେସ୍ ତ ମୋର ମନେ ଅଛି। ଆପଣମାନଙ୍କ ଠାରୁ ସିରିୟସଲି ମୁଁ ବହୁତ ଖୁସି। ମାନେ ମୁଁ ଜାଣିନଥିଲି ଯେ ମୋ ଖୁସିଟା ଆଜି, ମୁଁ ଯାଉଛି ତ ଗୋଟେ ମାନେ ଖୁସି ପାଇଁ, କିନ୍ତୁ ସେଠି ଗଲା ପରେ ମୋ ଖୁସିଟା ଆକ୍ଚୁଆଲି ପୁରା ଦ୍ୱିଗୁଣିତ ହେଇଗଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି।